ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛି? ଆପଣମାନଙ୍କୁ ସୋନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଏଇ ଯେଉଁ ଜିନିଷ ଦେଖୁଛନ୍ତି, ବହୁତ ଟେଷ୍ଟି ହେଇଥିଲା। ଶିମ୍ବରେ ଏଇ ଜିନିଷ ହେଇଛି। ତ ଚାଲନ୍ତୁ, ଆଜି ଶିମ୍ବରେ ମୁଁ ଆପଣମାନଙ୍କ ସହିତ କରିକି ଦେଖୁଛି କ'ଣ କରୁଛି। ଏଠି ଶିମ୍ବକୁ ଭଲ ଭାବରେ ଧୁଆଧୁଇ କରିକି ତାକୁ ଡାଲା ଦେଇ ରଖିଦେଇଛି। ତାପରେ ଶିମ୍ବ ଧୋଇ ସାରିଲା ପରେ ତା ମଝିରେ ଏମିତି ଗୋଟେ ଚିରା ଦେଇଦେଇଛି, କାହିଁକି ନା ଯେଉଁ ମସଲା ଆମର ରେଡ଼ି କରିବା, ତା ଭିତରେ ଭଲ ଭାବରେ ଜରିକି ରହିବ। ଦେଖନ୍ତୁ, ଶିମ୍ବ ଏଠି ରଖିସାରିଲା ପରେ ତାପରେ ମସଲା ବି ରେଡ଼ି କରିଦେଇଛି। ଏଟା ଅଛି ପିଆଜ, ଅଦା ଆଉ ରସୁଣ, ଏଇ ବଟାଟାକୁ କରି ରଖିଛି। ତା ଦେହରେ ହଁ, କଞ୍ଚା ଲଙ୍କା ବି ବଟା ଅଛି। ଏଠି ମୁଁ କଢ଼େଇ ବି ବସେଇ ଦେଇଛି। ଅବିକା ମୁଁ ମୋ ହିସାବରେ ତେଲ ଦେବି। ଯେତିକି ଶିମ୍ବ ଥିଲା ସେଇ ଅନୁସାରେ ମୁଁ ଦେବି। ଆପଣ ଯଦି ଅଧିକ ଶିମ୍ବ ନେବେ ତ ଦେଖିକି ସେଇ ଅନୁସାରେ ତେଲ ନେବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପ୍ଲେଟରେ ଏଠି ବେସନ ଦେଖାଉଛି। ତ କାହିଁକି ନା ଏଥିରେ ଆଗକୁ ଯାଇକି ଆର ବି କିଛି ଗୋଟେ ଅଛି। ତ ଆଗକୁ ଦେଖିବା କ'ଣ ହେଉଛି ସେ ବେସନର କାମ। ଆଉ ଦେଖନ୍ତୁ, ଏଠି ତେଲକୁ ଭଲ ଭାବରେ ଗରମ ହେଲା ପରେ ପଞ୍ଚଫୁଟଣ ପକେଇଦେବା। ତ ପଞ୍ଚଫୁଟଣ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତ ପଞ୍ଚଫୁଟଣ ଦେହରେ ଏଥିରେ ଲଙ୍କା ପଡ଼ିବନି, ଖାଲି ପଞ୍ଚଫୁଟଣ ପଡ଼ିବ। ପଞ୍ଚଫୁଟଣଟା ଯେତେବେଳେ ଭଲ ଭାବରେ ହେଇ ଆସିବ, ଯେତେବେଳେ ଆମେ ଶିମ୍ବଟାକୁ ଯେଉଁ ରଖିଛୁ ତା ଦେହରେ ଆମେ ପକେଇଦେବା। ତ ଏଇ ସମୟରେ ଦେଖନ୍ତୁ, ଏ ଭଲ ଭାବରେ ଅବିକା ହେଇ ଆସିଲାଣି। ତ ଅବିକା ଶିମ୍ବକୁ ତା ଦେହରେ ପକେଇକିରି ତାକୁ ଭଲ ଭାବରେ ତେଲରେ ଭାଜିଦେବା, କାହିଁକି ନା ତେଲ ଦେହରେ ଭଲ ଭାବରେ ନ ଭାଜିଲେ ଆଗକୁ ସେଇ ଯେଉଁ ମସଲାଟା ଦେବା ନା, ସେ ମସଲାଟା କେମିତି ତା ଦେହରେ ହବ? ପୁଣି ଆଗକୁ ଯାଇକି ଯଦି ଦରକାର ଆସିବ, ତାହେଲେ ଆଉ ଟିକେ ବି ତେଲ ଦେବା। କାହିଁକି ନା ଟିକେ ଭଜା ଟିକେ ଜାଣିଥିବେ ତ କଲେ ତା ଦେହରେ ଟିକେ ତେଲ ଟିକେ ଦେଲେ ମସଲା ବି ଭଲ ହବ ଆଉ ସିଏ ବି ଭଲ ଟେଷ୍ଟ ବି ଲାଗିବ। ତ ତେଲ ଫାଷ୍ଟ ଯେତିକି ଦେଇଥିଲି, ତାପରେ ସେଇଥିରେ ଆଗେ ଭାଜିକିରି ହଳଦୀ ଟିକେ ଆଉ ଲୁଣ ବି ଟିକେ ପଡ଼ିବ ତା ଦେହରେ। ଦେଖନ୍ତୁ, ସ୍ୱାଦ ଅନୁସାରେ ବି ଲୁଣ ବି ପଡ଼ିଲା। ତ ଭଲ ଭାବରେ ଅବିକା ହଳଦୀ ଆଉ ଲୁଣକୁ ଅବିକା ଆଗେ ଦେଇକିରି ତାକୁ ଅବିକା ଭଲ ଭାବରେ ଘାଣ୍ଟି ଦେବା। ତ ଭଲ ଭାବରେ ମିକ୍ସ କରିସାରିକି ତାକୁ କିଛି ସମୟ ପାଇଁକା ଛାଡ଼ିଦେବା। ମୁଁ ଯେମିତି କହିଲି, ଅବିକା ଭଲ ଭାବରେ ଅବିକା ମିକ୍ସ କରିସାରିଲା ପରେ ତାପରେ ଥାଳିଆକୁ ଘୋଡ଼େଇକିରି କିଛି ସମୟ ଛାଡ଼ିଦେଲୁ। ତାପରେ ମଝିରେ ମଝିରେ ବି କାଢ଼ିକି ତାକୁ ଟିକେ ଘାଣ୍ଟିବେ, ନହେଲେ ତଳେ ଲାଗିଯିବ। ତ ଦେଖନ୍ତୁ, ଅବିକା ବହୁତ ଗରମ ଅଛି। ଆଉ ଜିନିଷ କଲାବେଳକୁ ବହୁତ ଜାଗ୍ରତରେ କରିବେ, ନହେଲେ ହାତରେ ଲାଗିଗଲା ମାନେ ଚେଙ୍କା ଲାଗିଯିବାର ଅସୁବିଧା ହବ, ଫୋଟକା ଫୋଟକା ହେଇଯିବ, ପୁଣି ବହୁତ ଟେନସନ୍ ଲାଗିବ। ତ ସେଥିପାଇଁ ରୋଷେଇ କଲାବେଳକୁ ବହୁତ ଜାଗ୍ରତରେ କରିବେ, ଜମା ତରତର ହେବେନି, ଆରାମସେ ଆରାମସେ କରିବେ। ତ ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ଅବିକା ହେଇଯାଇଥିଲା। ତ ତାକୁ ଅବିକା ଏପଟ ସେପଟ କରିକିରି ତାକୁ ଟିକେ ଭଲ ଭାବରେ କରିସାରିଲା ପରେ, ତ ଅବିକା ସେଇ ଯେଉଁ ମସଲାକୁ ଯେଉଁ ବଟା ହେଇକି ଥିଲା, ତା ଦେହରୁ ମୁଁ ଯେତିକି ମସଲା ବାଟିଥିଲି ସବୁ ମସଲା ଦେବିନି। ଯେତିକି ମସଲା ଦରକାର ସେତିକି ମସଲା ଅବିକା ପଡ଼ିବ। ଆଉ ମସଲା ଦେଖିକି ପକେଇବେ। ଆଉ ମୋର ଏତିକି ମସଲା ପକେଇ ସାରିଲା ପରେ ଆଉ ମୋର ଏକ୍ସଟ୍ରା ମସଲା ବି ରହିଯାଇଥିଲା, ତ ତାକୁ ମୁଁ ରଖିଦେଲି। ଅବିକା ସେଇ ପିଆଜ, ଅଦା ଆଉ ରସୁଣକୁ ଭଲ ଭାବରେ ତାକୁ ପକେଇକି ଭଲ ଭାବରେ ଏବେ ମିକ୍ସ କରିଦେଉଛି। ତ ମିକ୍ସ କଲା ପର୍ଯ୍ୟନ୍ତ ତାର ଗ୍ୟାସଟା ଯିବ, ଯେଉଁ ଯେମିତି ପିଆଜ, ଅଦା, ରସୁଣରୁ ଟିକେ ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ କରିବା। ତ ଏଇ ଜାଗାରେ ଦେଖନ୍ତୁ, ତାକୁ ପୁଣି କିଛି ସମୟ ପାଇଁ ବି ଛାଡ଼ି ଦେଇଥିଲୁ। ପୁଣି ଆଉ ଟିକେ ତେଲ ଦେବା, କାହିଁକିନା ମସଲା ଦେଲା ବେଳକୁ ଲାଗିଲା, ଆଉ ଟିକେ ତେଲ ଦିଆହବ। ତ ମୁଁ ଯେମିତି ଆଗରୁ କହିଥିଲି, ତ ଦେଖିକି ଯଦି ତେଲ ଯଦି ଆଉ ଟିକେ ଦେବାକୁ ପଡ଼ିବ, ତାହେଲେ ମଝିରେ ଆପଣମାନେ ଦେଇପାରିବେ। ତ ଏଇ ଜାଗାରେ ଯେଉଁ ତେଲ ଦେଉଛି, ଏଇ ତେଲକୁ ଅଲରେଡ଼ି ଗରମ କରିକି ରଖୁଛି। ତ ଆପଣମାନେ ଆରାମସେ ଦେଇପାରିବେ, କାହିଁକିନା ଯଦି ତେଲଟା ଗରମ କରିକି ଦେଲେ ଆଉ ମଝିରେ ଦେଲେ ସେଇ ଯେଉଁ ଗନ୍ଧଟା ଆଉ ସୋରିଷ ତେଲର ରହିବନି। ଆପଣମାନେ ସେଇ ଅନୁସାରେ କ'ଣ କରିବେ, ତେଲଟାକୁ ଟିକେ ଗରମ କରି ରଖିଲେ ସୁବିଧା ହେବ। ତ ଦେଖନ୍ତୁ, ତେଲ ଦେଲା ପରେ ତାପରେ ଏଇ ଯେଉଁ ମସଲାଟା ଯେଉଁ ପଡ଼ିଲା, ତା ଧନିଆ, ଜିରା, ପାନମଧୁରୀ, ଗୋଲମରିଚ ଗୁଣ୍ଡ ସେଟା ହେଇକି ଥିଲା, ତାକୁ ପକେଇ ସାରିଲା ପରେ କଲର ଲଙ୍କା ବି ଟିକେ ପଡ଼ୁଛି। ତ କଲର ଲଙ୍କାକୁ ପକେଇକିରି ଅବିକା ଭଲ ଭାବରେ ତାକୁ ମିକ୍ସ କରିବା। ତ ଦେଖନ୍ତୁ, ଟିକେ ତଳ ଉପର କରିକିରି ତାକୁ ଭଲ ଭାବରେ ମିକ୍ସ କଲା ପରେ ତାପରେ ପୁଣି ଟିକେ ସମୟ ଅବିକା ଘୋଡ଼େଇ ବି ଛାଡ଼ି ବି ଦେଇଥିଲୁ ମଝିରେ। ଆପଣମାନେ ମଝିରେ ମଝିରେ ବି ଟିକେ ଟିକେ ଛାଡ଼ିବେ। ତ ଦେଖନ୍ତୁ, ଭଲ ଭାବରେ ଭାଜି ହେଇ ସାରିଲା ପରେ ତ ଚାରିକରେ ଯେଉଁ ଲାଗିଥିବା ମସଲା, ତାକୁ ଧୀରେ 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 ମଝିକି ପୁରା କରିଦେବା। ଆଉ ବହୁତ ଭଲ ଭାବରେ ପୁରା ସ୍ଲୋ ଆଞ୍ଚରେ ତାକୁ ଭାଜିବେ। ଜମା ହାଇ ଆଞ୍ଚ କରିବେନି। ହାଇ ଆଞ୍ଚ କଲା ମାନେ ଜିନିଷ ପୋଡ଼ିଯିବ। ତ ସ୍ଲୋ ଆଞ୍ଚରେ କରିବେ ତ ଆରାମସେ ହବ। ତ ଅଲରେଡ଼ି ତ ଜାଣିଥିବେ, ଷ୍ଟାର୍ଟିଂରୁ ତ ଲୁଣ ଆଉ ହଳଦୀ ପଡ଼ିଯାଇଥିଲା, ସେଥିପାଇଁ ମସଲା ପକେଇ ସାରିଲା ପରେ କିଛି ବି ଆଉ ଦରକାର ହେବନି। ତ ଦେଖନ୍ତୁ, ଅବିକା ସବୁ ହେଇସାରିଲା ଯେତେବେଳେ ଲାଷ୍ଟକୁ ସେଇ ଯେଉଁ ବେସନ ଯେଉଁ ଦେଖେଇଥିଲି, ବେସନ ତା ଦେହରେ ପଡ଼ିଲା। ବେସନ କାହିଁକି ପଡ଼ିଲା ନା, ସେଇ ଯେଉଁ ମସଲାଟା ଅଛି ନା, ତ ମସଲା ତା ଦେହରେ ଭଲ ଭାବରେ ଲାଗିକି ରହିବ ଆଉ ଗୋଟେ ଗୋଟେ ଶିମ୍ବରେ ମସଲା ପୁରା ଭଲ କିନାକୁ ପୁରା ରହିବ। ଆଉ ଆପଣମାନେ ବି ଦେଖନ୍ତୁ କେମିତି କ'ଣ ବହୁତ ଭଲ ଭାବରେ ହେଉଛି। ତ ଏଇ ଜାଗାରେ ଦେଖନ୍ତୁ, ତେଲ ବି ଆପଣମାନେ ଭାବୁଥିବେ ବୋଧେ ଅଧିକ ଥିବ, ତ ଦେଖନ୍ତୁ, ତେଲ ବି ଏଥିରେ ବି କିଛି ନାହିଁ। ବହୁତ ଯେତିକି ବି ତେଲ ଦେଇଥା ଆରାମସେ ପୁରା ହେଇଗଲା। ଆଉ ଏମିତି ଟିକେ ବେସନକୁ ପକେଇବି, ଆପଣମାନେ କ'ଣ କରିବେ ନା, ତାକୁ ଭଲ ଭାବରେ ଟିକେ ଭାଜିବେ, ନହେଲେ ତାର ଗନ୍ଧଟା ଟିକେ ରହିଗଲା ମାନେ ଭଲ ଲାଗିବନି। ତ ବେସନ ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଘାଣ୍ଟିବେ। ତ ଏଇ ଷ୍ଟେଜରେ ମୋର ଅବିକା ହେଇ ଆସିଲାଣି। ତ ରହୁଛି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନେକ୍ସଟ ଭିଡ଼ିଓରେ ଦେଖାହବ। ରହୁଛି, ବାଇ। ଆଉ ହଁ, ଏଇଗୁଡ଼ାକ ମାଆଙ୍କର ରେସିପି। ମା ଏଇଟା କରୁଥିଲେ ଆଉ ମୁଁ ସେପଟେ ମାଆଙ୍କୁ ଖାଲି ହେଲ୍ପ କରୁଥିଲି ଖାଲି ଦବାରେ, ନହେଲେ ପୁରା ପ୍ରୋସେସଟା ମା କରିଛନ୍ତି। ତ ଚାଲନ୍ତୁ, ପୁଣି ଆଉ ଗୋଟେ ଏମିତି ଆଉ ଗୋଟେ ରେସିପିରେ ଦେଖାହବ। ରହୁଛି, ବାଇ।